ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୁରୀ ଗଜପତି ମହାରାଜ। ନବୀନ ନିବାସରେ ଗଜପତି ଦିବ୍ୟସିଂହ ଦେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗଜପତି ମହାରାଜା ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କିନ୍ତୁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, କଣ ପାଇଁ ଏହି ଭେଟଘାଟ ରହିଥିଲା, ଏନେଇ କଣ ସୂଚନା ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି। ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି, ଏ ଯୋଉ ଭେଟଘାଟ ଥିଲା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସୁଛି। ଆପଣ ଦେଖନ୍ତୁ, ଦୀର୍ଘ ଦିନ ପରେ କରୋନାର ପ୍ରଥମ ଲହର ଆସିଥିଲା, ଦ୍ୱିତୀୟ ଲହର, ତୃତୀୟ ଲହର, ଦୀର୍ଘ ଦିନ ପରେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୁରୀ ପ୍ରସଙ୍ଗରେ ଆଲୋଚନା ହେଇଛି। ଯେହେତୁ ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ ଯାଇଥିଲେ, ପୁରୀ ଗସ୍ତକୁ ଯାଇଥିଲେ 3-4 ମାସ ପୂର୍ବରୁ। ସେଠି ମଧ୍ୟ ଯୋଉ କରିଡର ପ୍ରକଳ୍ପ, ଐତିହ୍ୟ କରିଡର ପ୍ରକଳ୍ପ ଚାଲିଛି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଟାର୍ଗେଟ ରଖାଯାଇଛି 2024 ପୂର୍ବରୁ ସେ କାମ ସାରିବା ପାଇଁ। ଯେହେତୁ ଗଜପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠି ଐତିହ୍ୟ କରିଡର କରାଯାଉଛି, ଗଜପତିଙ୍କର ଗୋଟେ ବଡ ଭୂମିକା ରହିଛି। ତା ସହିତ ପୁରୀରେ କିଭଳି ଭାବରେ ସବୁ ଗୋଟେ ବଡ କାର୍ଯ୍ୟକ୍ରମ ଯେତେବେଳେ ସରକାର ହାତକୁ ନେଇଛନ୍ତି, ତେଣୁ ଗଜପତି ମହାରାଜଙ୍କ ସହିତ ଆଜିର ଏଇ ଯୋଉ ଭେଟଘାଟରେ ଆଲୋଚନା ହେଇଛି। କିନ୍ତୁ ଯାହା ସୂଚନା ଆସୁଛି, ସୌଜନ୍ୟମୂଳକ ସାକ୍ଷାତକାର ଥିଲା ଆଜିର ଯୋଉ ଭେଟଘାଟ କିଛି ସମୟ ପୂର୍ବରୁ ନବୀନ ନିବାସରେ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।